ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବୈକୁଣ୍ଠନାଥ ପଟ୍ଟନାୟକଙ୍କ ଉପରେ କିଛି ଆଲୋଚନା କରିଛି। ସବୁଜ ଗୋଷ୍ଠୀର କବି ମଧ୍ୟରେ ସେ ଅନ୍ୟତମ। ସେ ବଡ଼ମ୍ବାଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ସୁମନ୍ତ ପଟ୍ଟନାୟକ। ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1965 ମସିହାରେ। ତାଙ୍କର ମୃତ୍ୟୁଦିନ ମଧ୍ୟ ନେତା ସାବଧାନ ନାମରେ ସେ କବିତାଟିଏ ଲେଖିଥିଲେ। ତାର କବିତା ଗୁଡ଼ିକ ହେଉଛି ଅରୁଣଶ୍ରୀ। ଏହା କବିତା ସଂଗ୍ରହ 46ଟି କବିତାର ସମାହାର। ବିଲ୍ୱମଙ୍ଗଳ, ଚତୁର୍ଦଶପଦୀ, ଚିଲିକାରେ ପକ୍ଷୀବଧୂ, ସବୁଜ ବନ୍ଧୁ ପ୍ରୀତି, ଏହିସବୁ କବିତା ଅରୁଣଶ୍ରୀରେ କବିତାରେ ରହିଛି। ଉପେକ୍ଷିତା ଏକ କାବ୍ୟ ନାଟିକା, ମୁକ୍ତିପଥେ ନାଟକ, କାବ୍ୟ ସଞ୍ଚୟନ କବିତା ସଂଗ୍ରହ, ଏହା 156ଟି କବିତାର ସମାହାର। ନବଯୌବନ, ଚିଲିକାରେ ରାତ୍ରି, ବର୍ଷା ସଙ୍ଗୀତ, ନବବର୍ଷା ସଙ୍ଗୀତ, ଯାତ୍ରା ସଙ୍ଗୀତ, ପଥଛାୟା ଇତ୍ୟାଦି। ଉତ୍ତରାୟଣ, ଏହା 1964 ମସିହାରେ ପ୍ରକାଶିତ। ଏହା 99ଟି କବିତାର ସମାହାର। ସେ ବ୍ରିଟିଶ ସରକାରଙ୍କ ଅମଳରେ କେତେକ ରାଜନୈତିକ ପଦ୍ୟ ଛଦ୍ମ ନାମରେ ପ୍ରକାଶ କରିଛନ୍ତି। ତାଙ୍କର ଛଦ୍ମ ନାମ ଥିଲା ବଜ୍ରବାଦଲ ଓ ଜରଦ୍ଗବ। ତାଙ୍କର ନବଯୌବନ କବିତାର ଛନ୍ଦବିନ୍ୟାସ ଓ ଅବାଧ ଉଚ୍ଛ୍ୱସିତ ଗତିମୂଳରେ ବଙ୍ଗୀୟ କବି କାଜୀ ନଜରୁଲ ଇସଲାମ ଓ ରବୀନ୍ଦ୍ରନାଥଙ୍କ ପ୍ରଭାବ ଦେଖିବାକୁ ମିଳେ। ସେ ଦିନରେ ଏକ ପରୀର ସ୍ୱପ୍ନ ଦେଖି ନିମେଷ ଦେଖା ନାମକ କବିତା ରଚନା କରିଥିଲେ। ଚିଲିକା ଭ୍ରମଣ ସମୟରେ ସେ ଅନେକ ପଦ୍ୟ ରଚନା କରିଥିଲେ। ତାଙ୍କର ଚିଲିକାର ପକ୍ଷୀ କବିତାଟି ସହକାର ପତ୍ରିକାରେ ପ୍ରକାଶିତ। ସେ ବୌଦ୍ଧ ଧର୍ମରେ ଅନୁପ୍ରାଣିତ ହୋଇ ବୁଦ୍ଧ ବନ୍ଦନା, ବୁଦ୍ଧ କର ହେ କ୍ଷମା, ଆମ୍ବପଳିର ଉତ୍କଣ୍ଠା ରଚନା କରିଛନ୍ତି। କାବ୍ୟ ସଞ୍ଚୟନ ଉତ୍ତରାୟଣରେ ଏହା ପ୍ରକାଶିତ। 1929 ମସିହାରେ ବୈକୁଣ୍ଠନାଥ ପଟ୍ଟନାୟକ ଧାରାବାହିକ ଭାବରେ ଉତ୍କଳ ସାହିତ୍ୟରେ ବହୁ ସଂଖ୍ୟକ ସନେଟ୍ ପ୍ରକାଶ କରିଛନ୍ତି।